ତାମିଲନାଡୁ ତିରୁଚିରାପଲ୍ଲୀ ବିମାନବନ୍ଦରରେ ସୁରକ୍ଷିତ ଅବତରଣ କଲା ଏୟାର ଇଣ୍ଡିଆ ବିମାନ। ମଝି ଆକାଶରେ ବୈଷୟିକ ତ୍ରୁଟି ଦେଖାଦେଇଥିଲା। ଇନ୍ଧନ କମ୍ କରିବାକୁ ଚକ୍କର କାଟୁଥିଲା ବିମାନ। ବିମାନରେ ଥିଲେ 141 ଜଣ ଯାତ୍ରୀ। ରାଜଧାନୀରେ ବିଭିନ୍ନ ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଦୁର୍ଗାପୂଜା ପେଣ୍ଡାଲ ଭଡ଼ା ଛାଡ଼ ନେଇ କଲେ ଘୋଷଣା। କାଲି କଟକରେ ମେଢ଼ ବୁଲିବେ। ସେପଟେ ଭୁବନେଶ୍ୱରରେ ତିନିଟି ମଣ୍ଡପରେ ମା ଜଗତଜନନୀଙ୍କ ଦର୍ଶନ କଲେ ବିରୋଧୀ ଦଳ ନେତା। କମିଟି ପକ୍ଷରୁ ଭବ୍ୟ ସ୍ୱାଗତ। ନବୀନଙ୍କୁ ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ। ଟାଟା ଟ୍ରଷ୍ଟର ନୂଆ ଅଧ୍ୟକ୍ଷ ହେଲେ ରତନ ଟାଟାଙ୍କ ସାବତ ଭାଇ ନୋଏଲ। ବର୍ତ୍ତମାନ ଅଛନ୍ତି ଟାଟା ଷ୍ଟିଲ୍ ଓ ଟାଇଟନର ଉପାଧ୍ୟକ୍ଷ। ଟାଟା ସନ୍ସର 66% ଅଂଶଧନ ଟାଟା ଟ୍ରଷ୍ଟ ପାଖରେ ଥିବାରୁ ନୋଏଲଙ୍କ ନୂଆ ନିଯୁକ୍ତି ବେଶ ଗୁରୁତ୍ୱପୂର୍ଣ୍ଣ। ସେପଟେ ରତନଙ୍କ ଦେହାନ୍ତ ପରେ ଚର୍ଚ୍ଚାରେ ଗୁଡ୍ ଫେଲୋଜ୍ର ପ୍ରତିଷ୍ଠାତା ଶାନ୍ତନୁ ନାଇଡୁ। ଖୋଲିବ ଭୁବନେଶ୍ୱର ଭରତପୁର ଥାନା ନିର୍ଯାତନା ଗୁମର। ଗାନ୍ଧୀନଗର ଡିଏଫଏସ୍ଏଲ୍ରେ ନିଲମ୍ବିତ ଆଇଆଇସିଙ୍କ ସମେତ 5 ପୋଲିସଙ୍କ ପଲିଗ୍ରାଫ ଟେଷ୍ଟ। 14ରେ ହେବ ଦୀନକୃଷ୍ଣ ମିଶ୍ରଙ୍କ ନାର୍କୋ ଏବଂ ବ୍ରେନ୍ ମ୍ୟାପିଂ ଟେଷ୍ଟ। କେତେ ସତ କେତେ ମିଛ କହିଲେ, ଏବେ ରିପୋର୍ଟକୁ ଅପେକ୍ଷା। ଏବଂ ଜାପାନର ନିହନ ହିଦାନକ୍ୟୋକୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ବିଶ୍ୱକୁ ଆଣବିକ ଅସ୍ତ୍ରରୁ ମୁକ୍ତ ଦିଗରେ କରୁଛି କାର୍ଯ୍ୟ। ପରମାଣୁ ଅସ୍ତ୍ରର ଭୟାବହତା ସମ୍ପର୍କରେ ନିରନ୍ତର ସଚେତନତା। ଯୁଦ୍ଧରେ ନ୍ୟୁକ୍ଲିୟର ୱେପନ୍ ବ୍ୟବହାର ଆଶଙ୍କା ବଢୁଥିବା ବେଳେ ନିହନ ହିଦାନକ୍ୟୋକୁ ନୋବେଲ ପିସ୍ ପ୍ରାଇଜ୍ ଘୋଷଣା କରି କମିଟି ଦେଇଛି ବଡ଼ ବାର୍ତ୍ତା।